ପୋଖରୀରେ। ଆଉ ଯେହେତୁ ଭାଗ୍ୟରୁ ଚନ୍ଦନ ଯାତ୍ରା, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଅନେକ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନେ ମଧ୍ୟ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। କ'ଣ କହିବେ?
ନା, ବହୁତ
କୁହନ୍ତି ପୁରୀକୁ ଆସି, କୁହନ୍ତି ପୁରୀ,
ଯାହା ଆମେ ଏମିତି ଗୋଟେ ଦିନରେ ଆସିଲେ, ଯାହା ଚନ୍ଦନ ପୂର୍ଣ୍ଣିମା ଏଥର ପୁରୀରେ ଆମେ ଦେଖିପାରିଲେ, ବହୁତ ସୌଭାଗ୍ୟ।
ଦେଖିପାରିଲେ, ଦେଖିପାରିବେ।
ଦେଖିପାରିଲୁ।
କୁହନ୍ତି ପୁରୀକି ଆସିକି ଯଦି ଚନ୍ଦନ ସରି କିସ ନରେନ୍ଦ୍ର ପୋଖରୀରେ ବୁଡ଼ ନ ମାରିବ, ତାହେଲେ ଲାଭ ନାହିଁ,
ହଁ, କିଛି ଯେତେ ଆସ ମାନେ ପୁଣ୍ୟ ଲାଭ ନାହିଁ।
କାହିଁ ତ ବୁଡ଼ ମାରି ପାରିଲେନି।
ସବୁ ପାପ ଧୋଇଯିବ। ଆଉ ବୁଡ଼ ତ ମାରିପାରିଲେନି, ସକାଳେ ଆସିଥାନ୍ତେ, ଶ୍ୱେତ ଗଙ୍ଗା ପଳେଇବେ, ଗଲାବେଳେ ଟିକେ ପାଣି ହେଲେ ଛିଞ୍ଚିକି ପଳେଇବା।
ପଳେଇନା ହେଇଗଲା।
ହଁ, ଆପଣମାନଙ୍କୁ ଦେଖୁଛି କେତେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମାନେ ଆସିଛନ୍ତି।
ଏ ଚାଲ ଆମେ ସେପଟକୁ।
ଦେଖିପାରୁଥିବେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଚାରିପଟରେ ନୌକାରେ ଜଗନ୍ନାଥଙ୍କୁ ପରିଭ୍ରମଣ କରାଯିବ। ଅନେକ ଭକ୍ତବୃନ୍ଦ ମାନେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏତେ ବି ନାହାନ୍ତି। ଆସନ୍ତାକାଲି ହେଉଛି ମେନ୍ ଚନ୍ଦନ। ଭିଡ଼ିଓ ଆପଣଙ୍କୁ ଟିକେ ଡେରିରେ ପାଉଥିବେ।
ହ୍ୟାଲୋ, ମୁଁ ଏଇଠି ବା ଏଇ ପୁରା ଗେଟ୍ ମୁହଁରେ ଠିଆ ହେଇଛି। କୋଉଠି କହିଲୁ?
ଜୟ ଜଗନ୍ନାଥ, ହରି ବୋଲ।
ଆରେ ଭାଇ, ସାରା ଛିଞ୍ଚି ହବନି, ହେସ୍, ସାରା ଛିଞ୍ଚି ହବନି, ସେଟା ଭିତରକୁ ଯାଇତେ ପଡ଼ିବ। ତ ପାପ ଧୋଇଗଲା ଦୀପକ, ପାପ ଧୋଇଗଲା ନାଇଁ ହୁଁ।
ନେଇଯା ଝିଲି ଉପରେ ଟିକେ ମାରିଦେ ଆସେ।
ମୁଁ ଟିକେ ଛିଞ୍ଚିଦେବି।
କାଲି ମୁଁ ତାଙ୍କ ସାଥିରେ ବୁଲି ଯାଇଥିଲି।
ପାସୱାର୍ଡ ବି ଲୋକଟା ଆକ୍ସେପ୍ଟ କରିବେନି।
ହ୍ୟାଲୋ ହ୍ୟାଲୋ ଦୀପକ, ମୁଁ ତୋତେ ଦଉଛି, ମୁଁ ତୋତେ ପ୍ରସାଦ ଦଉଛି। ଏଇ ପୁରା ଏଟା ଅଲଗା ଜିନିଷ। ଏ ଫୁଲ କାଢ, ଫୁଲ କାଢ। ତ ସବୁ ନେଇଗଲୁ। ହେ ଭଗବାନ। ଗେଲି କାହିଁ ଗେଲି ନେଇଛି। ଆରେ ବୋଲୋ, ହରି ବୋଲୋ।
ଚନ୍ଦନ ଯାତ୍ରା ପାଇଁ ଏଠି ବହୁତ ଭିଡ଼ ଅଛି, ତେଣୁ ଭଗବାନଙ୍କର ଏଠି ଦର୍ଶନ ଖୋଲା କରାଯାଇପାରୁନି। କେବଳ ଯାଇକି ଚାରିପଟରେ କେବଳ ବୁଲି ପାରିବେ।
ଆପଣମାନେ ବି ଏନ୍ଜୟ କରିଛନ୍ତି, କେମିତି ଲାଗିଲା ଭିଡିଓ ଆପଣମାନେ ଭିଡିଓ ମାଧ୍ୟମରେ ଜଣେଇବେ।
କମେଣ୍ଟ ମାଧ୍ୟମରେ ଜଣାଅ।
ହଁ, ଠାକୁରଙ୍କ ପାଇଁ ଯେତିକି ପାରିଛୁ ସେତିକି।
ଆଜି ବନ୍ଦ ଅଛି, ଆଜି ବନ୍ଦ ଅଛି, ଅଧିକ ଲୋକ ପାଇଁ ବନ୍ଦ ଅଛି। କେବଳ ବେଢ଼ା ଚାରିପଟରେ ବୁଲିକି ଆସିପାରିବେ, ଠାକୁରଙ୍କ ଦର୍ଶନ ଆଜି ବନ୍ଦ ଅଛି।
ଠାକୁର ଏତେ ଲୋକଙ୍କୁ ଦେଖିକି ମାନେ
ଚାଲ, ନରେନ୍ଦ୍ର ପୋଖରୀକୁ ଆସି ଯଦି ଜଳ ସ୍ପର୍ଶ ନ କରିବେ ସେଥିରେ ଲାଭ କ'ଣ? ନରେନ୍ଦ୍ର ପୋଖରୀରେ ବୁଡ଼ ମାରିଲେ ସମସ୍ତ ପାପ ଦୂର ହେଇଯାଇଥାଏ। ତ ସେଥିପାଇଁ ଆମେ ଏଠି ବୁଡ଼ ତ ମାରିପାରିବୁନି ବର୍ତ୍ତମାନର ସମୟ ହିସାବରେ, କେବଳ ପାଣିକୁ ସ୍ପର୍ଶ କରିକି ଯିବୁ। ତମର ପ୍ରଥମ କେତେ 6 ମାସରେ ଏକାଥରେ ନରେନ୍ଦ୍ର ପୋଖରୀରେ ବୁଡ଼ ମାରିଲ? ଆଚ୍ଛା, ବାহ, ଏଇ ଠିକ ମାରିଛି। ହରି ବୋଲ।
ତମେ ପୁରୀ ଆସିକି କେତେ ଖୁସି ଅଛ?
ପୁରୀ ଆଜି ନରେନ୍ଦ୍ର ପୋଖରୀର ବୁଡ଼ ମାନେ ପାଣି ସ୍ପର୍ଶ କରିନେଲେ, ଚନ୍ଦନ ଯାତ୍ରାରେ ମଧ୍ୟ ବୁଲିଗଲେ, ତାପରେ ଶ୍ୱେତଗଙ୍ଗା ବି ବୁଲିଗଲେ, ସି ବିଚ୍ ବି ବୁଲିଗଲେ, ଜଗନ୍ନାଥଙ୍କ ଦର୍ଶନ ବି ହେଇସାରିଛି। ଆଜି ସନ୍ଧ୍ୟାରେ ଆହୁରି ବି ଦର୍ଶନ କରିବା ପୁରା ପାଖରୁ, କାହିଁକିନା ଭିତରେ ଏତେ ଯେ ମନ୍ଦିର ଅଛି, ସବୁ ବୁଲିବାଟା ପାଖାପାଖି 3 ଦିନ ଖଣ୍ଡେ ଲାଗିଯିବ ବୁଲିଲେ।
ଆଉ କହୁଛନ୍ତି କି ମାନେ ଯାଇତେ ଇଚ୍ଛା ନାହିଁ, ଠିକ ନା?
କ'ଣ କରିବା, ସାଂସାରିକ ଲୋକ, ଘରକୁ ତ ଯିବାକୁ ପଡ଼ିବ।
ପୁରୀରେ ସିନା ଘର ହେଇଥାନ୍ତା। ସେଇ ଯୋଉ ଦୀପକ ତା ଝିଅକୁ ଧରିକି ବୁଲେ। ଆମେ ବର୍ତ୍ତମାନ ଆସିକି ସବୁ ରୁମରେ ବସି ମାନେ ପହଞ୍ଚି ଯାଇଛେ। ଆଉ ପହଞ୍ଚିକି ଆମେ ଦେଖିଲେ ଆସି ପହଞ୍ଚିଲା ଥକା ହେଇଯାଇଛି। ଇଚ୍ଛା ହେଲା ଚା ପିଇବା ପାଇଁ। ଆମର ଚା ଏଠି ଆମର ଦୀପକ ଭାଇ ବନାଉଛନ୍ତି। ଚାଲନ୍ତୁ ଦେଖିବା ଚା କେମିତି ବନାଉଛନ୍ତି। ଆମର ଚା ଗ୍ଲାସ୍ କେତେ ଲେଖା ସାର୍?
ଚାହା ବେଶୀ ନୁହେଁ, 5 ଟଙ୍କା, 5 ଟଙ୍କା,
ହଁ, ଏ ନାଲି ଚା 5 ଟଙ୍କା।
5 ଟଙ୍କା, ତମ ପାଇଁ 10 ଟଙ୍କା କରିଦେବା, ଆସ।
ନା ପା କ୍ଷୀର ଚା 2 ଟଙ୍କାରେ ପିଇକି ଆଉଛେ।
5 ଟଙ୍କା ଚାହା ତମ ପାଇଁ ଚିହ୍ନା ବୋଲି 10 ଟଙ୍କା କରିଦେବା କହିଲେ ପରା।
ନା, ଆମେ ପା 2 ଟଙ୍କାରେ ପିଇକି ଆଉଛେ। ଆଉ ସେ ଟିନା ଆନେ 2 ଟଙ୍କାଟେ ନେଉଛି।
ଆଚ୍ଛା,
ଚା କରୁଛ କଣ, ଚାଖୁଛ କଣ? ମାନେ ଦି ଜଣ ଚା ପିଆଳି ବସି ଯାଇଛନ୍ତି ଜଗିକି, ତାଙ୍କ ପା ବଡି ଗରମ।
ଏଇଟା ଖୋଲିଦେମି ଏକାଥରେ, ସବୁ ଏଇଟା ଗୋଡ଼େଇଦେବ, ତାପରେ ଯାହା କରୁଛନ୍ତି ଯାହା ହବ ନା, ତାପରେ ଦବା ଦବା।
ବର୍ତ୍ତମାନ ଚା ପ୍ରସ୍ତୁତ ହେଇସାରିଛି। କ'ଣ ହେଇଛି? ଏ ଚା ବାଲା ଠିକ ନୁହେଁ। ଆଉ ମାଉସୀ ଆମର ଏଇଟା ନୂଆ ଜିନିଷ ଆଣିଛନ୍ତି।
ପକେଇଥିଲେ ପକେଇ ଦେଇଥାନ୍ତି।
ଏଇଠି ଆମର ନୂଆ LED ଚାଲିଛି, ନୂଆ LED। ହେଁ,
ହୁଁ,
ବଡ଼ ବଡ଼ ଦେଖାଉଛନ୍ତି ନାଇଁ ସେଟା।
ଅଦା ଟିକେ ବେଶୀ ହେଲା, ରାଗ ଲାଗୁଛି।
ମସ୍ତ ହେଇଛି, ମସ୍ତ ହେଇଛି ନାଇଁ ସାର୍? ମାଉସୀ ଆଣିଛି କାହିଁକିନା ତାର ଛୋଟ ମୋବାଇଲରେ ଯେହେତୁ ଦେଖିପାରୁନି ଭିଡିଓ, ସେଥିପାଇଁ ଆମର ଏଇଟା ନେଇକି
କିପ୍ୟାଡ୍ ମୋବାଇଲ ଲଗେଇବ ଏଥର ମାଉସୀ।
ସେଥିପାଇଁ ସେ ନେଇକି ଆଇଛି। ଦେଖନ୍ତୁ, ଆମେ ଆଗେ ଟ୍ରାଏଲ୍ କରିବା ନା। ହେଁ, ଆମରି ଭିଡିଓ ଚାଲିଛି, ଆମରି ଭିଡିଓ ଚାଲିଛି, ଆମରି ଭିଡିଓ ଚାଲିଛି ବର୍ତ୍ତମାନ।
ଫାଇନାଲି ଆଜି ଆମେ ଶେଷ ଦିନ ଆମର, ଆଜି ଆମେ ଜଗନ୍ନାଥଙ୍କ ଠାରୁ ବିଦାୟ ନେବା, ଶେଷ ଦର୍ଶନ।
ଶେଷ ଦର୍ଶନ, ତା ପୁଣି ଏଇ ବାହାରୁ ଭିତରୁ ଦିନରେ ଯିବାଟା ବହୁତ ମୁସ୍କିଲ। ଯଦି ଯିବ ନିହାତି 2 ଘଣ୍ଟାରୁ 3 ଘଣ୍ଟା ବାହାରିବା ପାଇଁ ସମୟ ଲାଗିଯିବ।
ଆଉ ଆମର ଯେହେତୁ ଗାଡ଼ି ଟାଇମ୍ ହେଇଗଲାଣି, ଆମେ ଯିବାକୁ ତ ପଡ଼ିବ, ଆଉ ସବୁଦିନ ତ ରହିହବନି।
ଯାଇତେ ବି ଇଚ୍ଛା ହଉନି।
ଏଠୁ ଯିବୁ ରୁମକୁ, ରୁମ୍ ପରେ ଆସିବୁ ସବୁ ମେଡ଼ିଂ ନେଇକି, ତାପରେ ଭୋଗ ନେଇକି ଯିବୁ।
ଯିବା ପାଇଁ ବି ତ ଇଚ୍ଛା ନାହିଁ, କାହିଁକିନା ଆମେ ଏତେ ଦିନ ରହିଲୁ, କାହିଁକିନା ଜଗନ୍ନାଥଙ୍କ ଘରେ କେତେ ବୁଲିଲୁ, ମାନେ ମଜା
ଯେତେ ଦିନ ଲାଗିଛି ଡୋରି ସେତିକି ଦିନ, ଆଜି ଛିଡ଼ିଗଲା।
ଆଉ ଆଜି ଛିଣ୍ଡିଗଲା, ଆଜି ଆମେ ବିଦାୟ ନେବା। ଆଉ ସମସ୍ତେ ଅଛନ୍ତି ସେଠି, କ'ଣ କହିବା? ଆଉ ଜଗନ୍ନାଥଙ୍କ ବିଦାୟ ନେବ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି?
ବାପା ସେ ଯାଆନ୍ତୁ, ସୂତା ଶାଢ଼ୀ ପିନ୍ଧିକି ଆସନ୍ତୁ।
ହଉ ମାମୁଁ, ଆଜି ଜଗନ୍ନାଥଙ୍କ ବିଦାୟ ନେବ, କ'ଣ ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
କଣ କଣ ଦେଖିଲ?
କ'ଣ କ'ଣ ଦେଖିଲ? ଆଉ ସବୁ
ବାପକୁ ଛାଡ଼ିକି ଯାଉଛ ବାବା।
ଆଉ ମାମୁଁଙ୍କର ସେକେଣ୍ଡ ଥର ପୁରୀ ଆସିବା, ଆଉ ମାଇଁଙ୍କର ପ୍ରଥମ ଥର। ମାଇଁ, କେମିତି ଲାଗିଲା ପୁରୀ ବୁଲିକି?
କାଳିଆ ପ୍ରତି ମୋର ଆଶା ଥିଲା ଦେଖିବା ପାଇଁ।
ଆଉ ପାଖରୁ ସେ ପୁରା ଜଗନ୍ନାଥଙ୍କୁ ପୁରା ଦେଖିଛନ୍ତି। ଆଉ ମାଉସୀ
ମୁଁ 6-7 ଥର ଆସିଛି।
ଥର। ଆଉ କେତେ ତମର ବି ସେକେଣ୍ଡ ଥର ପୁରୀ।
ତାର ବି ସେକେଣ୍ଡ ଥର ହେଇଗଲା।
ଆଉ ଗେଲି ପ୍ରଥମ ଥର ପୁରୀ ଆସିବ, ଅନୁଭୂତି କ'ଣ?
ମତେ ବହୁତ ଖୁସି ଲାଗୁଛି ମୁଁ ପୁରୀ ଆସିଛି।
ମୋ ଝିଲିର ହଉଛି ପ୍ରଥମ 6 ମାସ।
ଝିଲିର ପ୍ରଥମ 6 ମାସ। ଏ ଦେଖ, ତମ ଆମ ଝିଅ ଦେଖ, 6 ମାସରୁ ପୁରୀ ଆସିଲାଣି।
6 ମାସରୁ ଆସିଲାଣି, 6 25 ବର୍ଷ।
ଆଉ ଗୋଟେ ଆମେ ପାଣି ବାଲା ଗୋଟେ ନେଇଯାଇଛୁ, ତାଙ୍କୁ ଆମେ ତାଙ୍କୁ ନେଇକି ଘରକୁ ଯିବା, ପାଳକା ପୁଅ କରିବା,
ଆଉ ପାଣି ବାଲା, ଆଉ ତମକୁ କେମିତି ଲାଗୁଛି?
ମୋର ପା ଏଇଠି ରହୁଛି ମୁଁ।
ପାଳକା ପୁଅ କରିବା।
ଆରେ ମୁଁ ଏଇଠି ରହୁଛି କି ରେ, ତୁ ଜାଣିନୁ କି
ଇଏ କହୁଛି
ଆଉ ପୁରୀ ଯିବ, କେମିତି ଲାଗୁଛି? ଦୁଃଖ ନା ଖୁସି?
ମୁଁ ଏଇଠି ରହୁଛି କି?
ପୁରୀରୁ ଆମ ଘରକୁ ଯିବ ଆଜି, ଆଉ ଟିକେ ଦେଖିବ ଆମ ବାଲେଶ୍ୱର।
ପୁରୀ ଆଉ କେତେ ବାଟ?
ପୁରୀରୁ ମିଳିଲା ଧରମ ପୁଅ।
ହଁ, ଧରମ ପୁଅ କିଏ ହେଲେ ତାକୁ କହୁଛି ଧରମ ପୁଅ।
ପଚାରିବା ଦୀପକ ଅନୁଭୂତି କଣ କହିବ କିଛି?
ମୋର ଭଲ, ମୋର ଆଉ କଣ ଖରାପ।
ଯାହା ଆମେ ତ ବୁଲାବୁଲି କଲେ, ଆଉ ଆମେ ଭୋଗ ରାଗ ନା।
ସୌଭାଗ୍ୟ ମିଳିଲା ଏତେ ବଡ ବଡ ଲୋକଙ୍କ ସହିତ ଆସିବାରେ।
ଆଉ ମାଙ୍କର ଇଚ୍ଛା ଥିଲା,
ମୋର ଆଶା ଥିଲା ଏତିକି ପରିବାର ମୁଁ ଘିନିକି ଆସିବି ବୋଲି ଜଗା କତିରେ ମୁଁ ମାନସି କରିଥିନି ବାବା।
ଯାହା
ଭାଇ ଭଉଣୀ ଭଉଣୀ ସବୁ
ଇଚ୍ଛା ପୂର୍ଣ୍ଣ ହେଲା, ମତେ ବି ଖୁସି ଲାଗୁଛି। ମା ସବୁବେଳେ କୁହେ ମୁଁ ଏକା ସାଙ୍ଗରେ ସମସ୍ତଙ୍କୁ ନେଇକି ଯିବି।
ମୋ କାଳିଆ ବଳିଆଙ୍କୁ ନେଇକି ମୁଁ ବଡ଼ ଦାଣ୍ଡକୁ ଯିବି। ଥରେ ଆସିଥିଲି କାଳିଆ ବଳିଆକୁ ଥିଲି କି ଏଥର ଆସିଛି ମୋ ଲକ୍ଷ୍ମୀ ସରସ୍ୱତୀକୁ ଥିଲି, ତା ସାଙ୍ଗରେ ମୋର ବି ଆସିଛି ମୋ ନାତି। ଚାଲ।
ଆମର ବୁଲାବୁଲି ସରିଗଲା, ଏବେ ଆମେ ରୁମକୁ ଯାଉଛୁ, କିଣାକିଣି କରିବା କିଛି ବାଟରେ। ଫାଇନାଲି ଆମର ବୁଲାବୁଲି ସରିଗଲା, ଏବେ ଆମେ ବାହାରୁଛୁ, ରୁମକୁ ଯାଉଛେ ବାଟରେ।
ତମେ ଯିବ ନା? ହଁ।
ସବୁ କିଣାକିଣି ଆମର ସରିଗଲାଣି, କିନ୍ତୁ ମେନ୍ ଲୋକଙ୍କର ସରିନି।
କାହାର ସରୁନି?
ଦେଖୁଛୁ ସେଠି ସେ ଯେଇଠି ଗଲାବେଳକୁ ସେଇଠି ମାନେ ବସି ହଉଛନ୍ତି, କିଏ ଏଠି ବସି ହଉଛି, କିଏ।
ବୁଢା ବୁଢୀ ଲୋକ ଆସିଲେ ସେ ତାଙ୍କର ତୀର୍ଥ ସ୍ଥାନରେ ଫଟୋ ନେବେ, ମାଳି ନେବେ, ଧୂପ ନେବେ, କେତେ କିଛି ନେବେ ନା। ଖାଲି ତମେ ଯେମିତି ଜାଣିବ, ତମେ ଗୋଟେ ସାଂସାରିକ ଲୋକ ହେଲ, ସେ ହଉ ବୟସ।
ଆଉ ଆପଣମାନେ ଦେଖନ୍ତୁ, ମାନେ ଆମେ ଯେତେବେଳେ ଆସୁ ଏକଲା, ଆମେ ସାଙ୍ଗେ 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 ବାହାରିବେ।
ହଁ ଭାଇ, ଏ କରୁଛି ପରା ନମ୍ବରଟା।
ହଁ, ସେପଟେ କିଏ ଲୋକ
ଦେଖନ୍ତୁ, ଆମର ଏଠି ସବୁ କିଣାକିଣି ଚାଲିଛି, ସବୁ କିଣାକିଣି ଚାଲିଛି ଏଠି, ଏଠି ବି ଚାଲିଛି କିଣାକିଣି। ହଇ ଓ ଶାଳୀ, କଣ ନଉଛ?
ବର୍ତ୍ତମାନ ଆମେ ପୁଣି ଥରେ ଆସି ପହଞ୍ଚି ଯାଇଥିଲୁ ସି ବିଚ୍ରେ, ପୁରୀ ସି ବିଚ୍ରେ। ପୁଣି ଆସିକି ସବୁ କିଛି ମାର୍କେଟିଂ କଲୁ। ହୁଏତ ଆମର ଆଉ ଥରେ ଆସିବାର ଥିଲା, ଜଗା ଜଣେଇଥିଲେ, ସେଥିପାଇଁ ପୁଣି ଥରେ ଆସିବାକୁ ପଡ଼ିଲା, ନହେଲେ ଆମେ ସେଇଠୁ ଡାଇରେକ୍ଟ ପଳେଇଥାନ୍ତୁ। ଆଉ ସମସ୍ତେ ରୁମ୍କୁ ପଳେଇଛନ୍ତି, ଆମେ ଆସିଛୁ, ମାଉସୀ ଆସିଛନ୍ତି, ଗେହ୍ଲା ଆସିଛି, ପଛରେ ଆସୁଛି।
ଚାଲି ଚାଲି ମୋ ଗୋଡ଼ ଏ ମୁଁ ଅଟୋରେ ପଳେଇବି ଆଉ
ଚାଲ ପଳେଇବା ସବୁ।
ନା, ସବୁ ଚାଲିକି ଯିବ।
ନା ଚାଲିକା ଯିବନି, ଅଟୋରେ ପଳେଇବା। ମୋ ଦେହ ଚାଲି ମାନେ 3-4 ଦିନ ହେଲା ଚାଲୁନି।
ଓକେ, ଚାଲନ୍ତୁ ଯିବା, ରୁମ୍ରେ ପହଞ୍ଚିବା।
ଆମର ସବୁ ଏବେ ସବୁ ବୁଲାବୁଲି ସରିଯାଇଛି, ଆମେ ବର୍ତ୍ତମାନ ସବୁ ଘରକୁ ପଳେଇଛନ୍ତି। ତମେ ଯାଅ, ଆମେ ରହିଲେ ପୁରୀରେ। ସମସ୍ତେ ପଳେଇଗଲେ, କାହିଁକିନା ବହୁତ ବୁଲାବୁଲି ହେଇଗଲା, ବହୁତ ଏନ୍ଜୟମେଣ୍ଟ ହେଇଗଲା। ଆମେ ଏଇଠି ରହିଥିଲେ, ଆଉ ପଳେଇଯିବା, ସମସ୍ତେ ବାହାରୁଛନ୍ତି।
ଗାମୁଛା ରଖିଥିବ, ଆଗକୁ ପଳେଇଯିବ, ସେଠି ପକେଇ ଦେଇକି ଗାମୁଛା ପକେଇ ଦେଇକି ଚାଲିଯିବ,
ଚାଲ
ହଁ
ନହେଲେ ପାଇବନି। ବଡ ହଇରାଣ ହେଲେ ଆମ ଆଗକୁ ପଳେଇଯିବ।
ହଁ ପରା।
ଚାଲ, ଆସ ଆସ ଆସ। ମାଟା ମାଟା କାଇଁ ବେ? ମାଟା ଘରକୁ ଯିବା, ତା ଭୁଲ ଲାଗିଲାଣି। ଘରକୁ ଯିବା, ଘରକୁ ଯିବା କିବି। ଚାଲ।
ବଡ ଦିଦି ଶୁଣି ପଳେଇଲେ।
ହଁ ଚାଲ।
ଚାଲ, ମୁଁ ନମ୍ବର ଦେଇଦେବି।
ଷ୍ଟେସନରେ ପହଞ୍ଚି ଯାଇଛେ, ସମସ୍ତେ ଆସୁଛନ୍ତି ପଛର। ଆଉ ଡାଇରେକ୍ଟ ଟ୍ରେନରେ ବସିଲା ପରେ କ'ଣ ଟଣା ହେଉଛି? ହଁ, ତମ୍ବୁ।
ହଁ, ଉପରେ ଏଇରେ ବିଛା।
ହଁ, ଆଉ ଭଲ ନା, ଆହୁରି ବଢ଼ୁଛି। ବର୍ତ୍ତମାନ ପୁରୀ ଚେଞ୍ଜ, ପ୍ରବଳ ଲୋକ। ଭାଇ ଏଠି ଆମର ଟିକେଟ୍ କରୁଛନ୍ତି।